ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଯନ୍ତ୍ରୀଙ୍କ ଅବହେଳା ଓ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିଭିନ୍ନ ସ୍ଥାନରେ ନିମ୍ନମାନର କାମ ହେଉଛି। ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସାରସକଣା ବ୍ଲକ ସାରସକଣା ପଞ୍ଚାୟତ ଅନ୍ତର୍ଗତ ଏକଡାଳି ଗ୍ରାମଠାରେ ନିର୍ମିତ ହେଉଥିବା ଅମୃତ ସରୋବର ପୋଖରୀ କାମରେ। ତେବେ ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହିତ ସ୍ୱଚ୍ଛତା ଏବଂ ପରିବେଶ ସଂରକ୍ଷଣ ଦିଗକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅମୃତ ସରୋବର ଭଳି ମହତ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗ୍ରାମାଞ୍ଚଳରେ ନୂତନ ପୋଖରୀ ଖନନ ସହିତ ପୁନରୁତ୍ଥାନ କରାଯାଉଛି। ହେଲେ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ଲୋଭଖୋର ଠିକାଦାରଙ୍କ ଯୋଗୁଁ ବିଭିନ୍ନ ସ୍ଥାନରେ ଏହିଭଳି ଅମୃତ ଯୋଜନାରେ ନିର୍ମିତ କିମ୍ବା ପୁନରୁତ୍ଥାନ ହେଉଥିବା ପୋଖରୀଗୁଡ଼ିକର କାର୍ଯ୍ୟର ମାନକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେହି କ୍ରମରେ ଏକଡାଳି ଗାଁ ମୁଣ୍ଡରେ ଅମୃତ ସରୋବର ଯୋଜନାରେ ଏକ ପୋଖରୀ ନିର୍ମାଣ କରାଯାଉଥିବା ବେଳେ ସେହି ମାଟିକୁ ଜଣେ ଚାଷୀଙ୍କ କ୍ଷେତରେ ପକାଇ ଦେବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚାଷୀ ଜଣକ ସାରସକଣା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ଫଳରେ ସେହି ପୋଖରୀ ହୁଡ଼ା ବର୍ଷା ପାଣିରେ ଧୋଇ ଚାଷ ଜମି ଉପରେ ମାଟି ମାଡ଼ିଯାଇଛି।
ଏଇ ଅମୃତ ସରୋବର ଯେଉଁ ପୋଖରୀ ଖୋଳା ହେଇଛି, ସେ ତଳ ପୋଜିସନ୍ ବିଲ୍ ହେଉଛି ଆମର। ତ ସେଟା ଟିକନଲାଟ ଜାଗା। ବିଡ଼ିଓ ମ୍ୟାଡ଼ାମକୁ ଦୁଇଥର ଦେଖା କଲା ସତ୍ତ୍ୱେ ସେ ବିଡ଼ିଓ ମ୍ୟାଡ଼ାମ କିଛି ଆକ୍ସେପ୍ଟ କରୁନାହାନ୍ତି।
କ'ଣ ଅସୁବିଧା ହେଇଛି?
ଅସୁବିଧା, ଯେଉଁ ଗାର୍ଡ଼ୱାଲ୍ ପାଇଁ ଗାତ ଖୋଳା ହେଇଥିଲା, ସେ ଗାତ ସମ୍ପୂର୍ଣ୍ଣ ମାଟି ସେ ବିଲକୁ ପଳେଇ ଯାଉଛି ବର୍ଷା ହେଲା ବେଳକୁ। ସେ ଗାର୍ଡ଼ୱାଲ୍ ଯେଉଁ ଖୋଳା ହେଇଛି, ସେଟା ସମ୍ପୂର୍ଣ୍ଣ ଆମ ଜାଗା ଉପରେ ଅଛି, ଯାହାଫଳରେ କି ସେ ମାଟି ବିଲ ଭିତରକୁ ସବୁ ପଳାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ୟାର ସମାଧାନର ବାଟ ବାହାର କରୁ।
ତାକୁ ନେଇକି କହିଥିଲେ ଆପଣ?
ହଁ, ବିଡ଼ିଓ ମ୍ୟାଡ଼ାମକୁ ଦୁଇଥର ଦେଖା କରିଥିଲି, ଥରେ 18 ତାରିଖ ଆଉ ଥରେ 25 ତାରିଖ। ସରପଞ୍ଚକୁ ମଧ୍ୟ 18 ତାରିଖ ଲିଖିତ ଆକାରରେ ଜଣାଇଥିଲି।
କାର୍ଯ୍ୟଟି କିଏ କରିଥିଲେ?
କ'ଣ କହିଲେ?
କାର୍ଯ୍ୟ ଏଠି ନିରଷ୍ଟିର ବେହେରା ନାଁରେ କାର୍ଯ୍ୟ ଅଛି।
ସେ କ'ଣ କହୁଛନ୍ତି?
ଗ୍ରାମ ସଂଯୋଜକ। ସେ କହୁଛନ୍ତି ବର୍ତ୍ତମାନ ହେଇପାରିବନି
ତାହେଲେ ଆମେ ଖେଟୁ ସହିବୁ ବୋଲି କହିଲେ ନା କ'ଣ?
ଆଜ୍ଞା। ଏଠି ତ ଆମର ଯେଉଁ ଚାଷ ଜମିରେ ଚାଷ ହେଇପାରିନି, ତ ଚାଷକୁ ତ ସମ୍ପୂର୍ଣ୍ଣ କ୍ଷତିପୂରଣ ସେମାନେ ଦେବେ। ଆପଣ ତ ଦେଖିଲେ ଜିନିଷ, ତ ମୁଁ ଫିଲ୍ଡରେ ଦେଖିଲି ଆଜ୍ଞା, ଇନକ୍ୱାରି କରି ଦେଖିଲେ ଆପଣ।
ଆଉ ଜଣେ।
ସେପଟେ ଉକ୍ତ ଅମୃତ ସରୋବରର ଭିତ୍ତିପ୍ରସ୍ତର କରି ସରକାରୀ ନିୟମ ଅନୁସାରେ ଥିବା ସମୟ ମଧ୍ୟରେ ଏଠାରେ ମାଟି କାର୍ଯ୍ୟ ନକରି ଅତି ନିମ୍ନମାନର କାମ ହୋଇଥିବାରୁ ପୋଖରୀ ହୁଡ଼ାର ଅଧିକାଂଶ ସ୍ଥାନରେ ଫାଟ ସୃଷ୍ଟି ହେଉଛି। ତେଣୁ ଏନେଇ ସାରସକଣା ବିଡିଓ ଗୀତା ମୁର୍ମୁଙ୍କ ପ୍ରତିକ୍ରିୟା ନିଆଯିବାରୁ କିଛି ଲୋକ ଗାର୍ଡୱାଲ କରିବାକୁ ବିରୋଧ କରୁଥିବାରୁ ଏହା ହୋଇପାରିନାହିଁ, ହେଲେ କିଛି ଦିନ ମଧ୍ୟରେ ଏହାକୁ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ସେଇଟା ଜିପିଟା ନରେଗା ଅଣ୍ଡରରେ କାମ ହେଉଛି, ସେଇଟା ଜିପି କରୁଛି। ତ ସେଗୁଡ଼ାକୁ ଅଲରେଡ଼ି ସୋକଜ୍ ନୋଟିସ୍ ଚେଞ୍ଜ ସବୁ ସରପଞ୍ଚ, ଜେଇ, ଜିଆର୍ଏସ୍, ପିଓ ସମସ୍ତଙ୍କୁ କରିଦିଆହେଇଛି ଯେ ଇମିଡ଼ିଏଟଲି ସେ ଗାର୍ଡ଼ୱାଲ୍ଟା କରିବେ। କିନ୍ତୁ ସେମାନେ ସେଇଟା ରିପୋର୍ଟ କରୁଛନ୍ତି ଯେ କିଛି ଲୋକ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ସେମାନେ ଗାର୍ଡ଼ୱାଲ୍ କରିବା ପାଇଁ ଦେଉନାହାନ୍ତି, ସେଇଥିପାଇଁ ଆମେ ଆଗକୁ କାମ କରିପାରୁନାହୁଁ। ସେମାନେ କହୁଛନ୍ତି ଯେ ଆଉ ଟିକେ ସେ ପୋଖରୀଟା ଆଉ ଟିକେ ଖୋଳା ହଉ। ଯେ ଆମେ କହୁଛୁ ଯେ ତା'ର ଫଣ୍ଡ ଅଛି, ସେଟା ଖୋଳା ହେବ, କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି ଏବେ ସେଟା ପସିବଲ୍ ନାହିଁ, ସେଟା ଆମେ ନେକ୍ସଟ ଇଏରେ କରିଦେବୁ। କିନ୍ତୁ ସେମାନେ ତା ପାଇଁ ପ୍ରସ୍ତୁତ ନୁହନ୍ତି ଆଉ ଗାର୍ଡ଼ୱାଲ୍ ବି କରିବା ପାଇଁ ସେମାନେ ଦେଉନାହାନ୍ତି। ସେଠି 10 ଲାକ୍ସ ଆମର MGNREGSରୁ ଇଏ ଏତେ ପର୍ଯ୍ୟନ୍ତ ଅଛି, ସେଥିରୁ ତଥାପି 2-3 ଲାକ୍ସ ଏବେ ବି କାମ ହେଇନି। ଟୋଟାଲ୍ 7 ଟୁ 8 ଲାକ୍ସ ପାଖାପାଖି ଖର୍ଚ୍ଚ ହେଇଛି। ଆଉ GIAରୁ ବି ଆବାଉଟ୍ 6 ଲାକ୍ସ ପାଖାପାଖି ଖର୍ଚ୍ଚ ହେଇଛି।
ବେଶୀ ଗଲା କେମିତି ସେ ଜାଗା କରିଦେଲେ କାମ। ମାନେ ପୁରା ସବୁ ତ କହୁଛନ୍ତି ଆମର ହାତରେ ଅଛି, ଆର କିଛି ନାହିଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।